ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ଆଚ୍ଛା, ଆପଣଙ୍କ ଘରେ କେବୁଲ ଲାଗିଛି ତ? ଲାଗିଥିବ, ମୁଁ ବି କେମିତି ପଚାରୁଛି, ନହେଲେ ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି କେମିତି? କିନ୍ତୁ ବନ୍ଧୁ, ମୋର ପ୍ରଶ୍ନ ହେଉଛି, ଆପଣ ଆପଣଙ୍କ କେବୁଲ ବିଲ୍ ଠିକ୍ଠାକ୍ ଦେଇ ଦେଉଛନ୍ତି ତ? କ'ଣ ହେଲା? ଠିକ୍ ଅଛି, ଆପଣ ସିନା ଦେଇ ଦେଉଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଆଉ ତାଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନେ ସେମାନଙ୍କର କେବୁଲ ବିଲ୍ ଠିକ୍ଠାକ୍ ଦେଉନାହାନ୍ତି। ଯାହା ଲାଗୁଛି ଆଜି ବୋଧେ ନିଶୁଣି ପଡ଼ିବ। ଆଜ୍ଞା, ଦେଖୁନାହାନ୍ତି ଆମ ହିଡେନ୍ କ୍ୟାମେରାରେ।
ଏଥର ଆଜ୍ଞା ମାଇଣ୍ଡ କଲେ କି ଟିମ୍ ବାହାରିଛି ଏକ ନୂଆ ଆରେଞ୍ଜମେଣ୍ଟ ନେଇ। ଗାଡ଼ିର ଛାତ ଉପରେ ଆଲୁମିନିୟମ ସିଡି। ଆଗକୁ କଣ ଘଟୁଛି ଫାଇନାଲି ଜଣା ପଡିବ।
ଆଉ ଟିକେ, ଆଉ ଟିକେ, ଏଇଠି ପକା, ଆଉ ଟିକେ ଏଇଠି ପକା। ହଁ, ଏଇଠି ପକେଇକି ସେଇଠି ଯାଇପାରିବ ତ? ପକା। ମାନେ ଓନର କିଏ ଅଛନ୍ତି କହିଲେ? ହଁ, ଆପଣ? ନା, ଆପଣ ଓନର? କେବୁଲଟା କଟା ହବ ଆପଣଙ୍କର। କ'ଣ ଆପଣ ପଇସା ଦେଇନାହାନ୍ତି? କ'ଣ ଆସିଲା ଆମ ପାଖକୁ?
ନାଇଁ, ସେ ନେଉଛି 6 ମାସରେ ତ। କ'ଣ କେବୁଲ ପଇସା ଦେଇନାହାନ୍ତି? କ'ଣ କେବୁଲ ପଇସା?
ଚଢ଼, ଚଢ଼।
କେବୁଲ କାଟି ସେ କୁହା ଲୋକ ଆସି ନେଉଛୁ।
କୋଉ କେବୁଲ?
ଆମର ଯୋଉ ଲାଗିଛି ଆପଣଙ୍କର ସେ କେବୁଲଟା, ଆପଣ ତ ପଇସା ଦେଇନାହାନ୍ତି।
କି ପଇସା ଦେଇନାହାନ୍ତି?
କେବୁଲ ପଇସା।
କି ଲଗେଇଲା, କି ପଇସା ଦେଇନି?
ଆମର ଯୋଉ ଆଣ୍ଟିନା ଆପଣ ଲାଗିଛି, ସେ ଆଣ୍ଟିନାଟା ଟୋଟାଲ ଚେଞ୍ଜ ହବ।
ପଇସା ଦେଇନି କି କହିଲା?
ଆମେ କମ୍ପାନୀ ତରଫରୁ ଆସିଛୁ। ଆପଣ ଯୋଉ କେବୁଲ ୟୁଜ୍ କରୁନା, ଆପଣ ଯୋଉ କେବୁଲ ୟୁଜ୍ କରୁଛନ୍ତି ଆପଣ।
କୋଉ କମ୍ପାନୀ ତମେ ଦେଇଛି, ତମେ ଦେଖା କୋଉ।
ନା, ଆମେ I card ଆମକୁ ମିଳିନି ନା, ଆମେ ନୂଆ ଜଏନ୍ କରିଛୁ। ଆପଣ ଫୋନ କରିକି ପଚାରୁନାହାନ୍ତି?
ଆମେ ତ ଆଇଡେଣ୍ଟିଫିକେସନ।
ଆମକୁ କମ୍ପାନୀ ଆଡ୍ରେସ୍ ଦେଇକି ପଠେଇଲା ନା, ଆପଣ ଦେଇନାହାନ୍ତି ପଇସା 3 ମାସର କହୁଛନ୍ତି।
ସେ ଆସିଲେ ବୁଝିବ ଦେଖା।
ନା, ସିଏ ତ ଆମକୁ ପଠେଇଲା ନା।
କଣ କହିବ ତମେ?
ସିଏ ତ ଆମକୁ ପଠେଇଲା ନା।
କଣ ତମେ ତ ଆଇଡେଣ୍ଟିଫିକେସନ ବାହାର କର।
ଆଜି ଆମକୁ ମିଳିନି ନା, ଆମେ ନୂଆ ଜଏନ୍ କରିଛୁ। ଆପଣ ତମେ ଏଠି ସିଡି ପକେଇଲ।
3 ମାସରେ କେତେ ପଇସା ହଉଛି ରୁହ।
ହଉନି ନା?
ଏ ଶୁଣ, ବେଶୀ ଏଇ କଥା।
ହଉନି ନା ଆପଣ?
3 ମାସ ଦେଲେ ଏଇଟା।
ଟିକେ ଟିକେ ସାଇଡ। ଆପଣ ଯୋଉ ୟୁଜ୍ କରୁଛନ୍ତି ଆମର ଟିଭି, ଆପଣ ବିଲ୍ ଦେଇନାହାନ୍ତି, 3 ମାସର ବିଲ୍ ଦେଇନାହାନ୍ତି ଆପଣ।
9 ମାସ।
ହଁ।
9 ମାସର ବିଲ୍, ଘର ବିଲ୍ ହେଟା କେତେ ଟଙ୍କା?
ବାସ୍ ଚାଲ, ଆପଣଙ୍କର ମାନେ ଆମର ଯୋଉ ଟିଭି ୟୁଜ୍ କରୁଛନ୍ତି, ଏଇଟା କଟା ହବ ଏଇଟା ନା? କେବୁଲ କଟା ହବ ଆପଣଙ୍କର, କେବୁଲ କଟା ହବ ଆପଣଙ୍କର।
କେବୁଲ।
ମୁଁ
ଆମକୁ ସେ ପଠେଇଛନ୍ତି କାଟିବା ପାଇଁ, ଆମେ କଣ?
ତମେ ଆମ ଘରକୁ ପଇସା ପାଇଁ ଆସ?
ନା, ଆମେ ପଇସା ନେବାକୁ ଆସିବୁନି। ନା, ଆମେ ପଇସା ନେବାକୁ ଆସିବୁନି, ଆମେ କାଟିବାକୁ ଆସିବୁ।
ତାକୁ ଧରିକି
ଆପଣ ପଇସା ଯଦି ଦେଇନାହାନ୍ତି, ଆମକୁ ସେ କଲ୍ କଲେ, ଆମକୁ ଅଫିସ ତରଫରୁ ପଠେଇଲେ।
ଫୋନ କର।
ଆମକୁ ସେ ଲୋକେସନ ଦେଲେ ନା ଏଇ ନମ୍ବରଟା ବୋଲି।
ଏ ଝାମେଲା ଶୁଣି କିଏ କଣ ପଚାରିଲା କି?
ଏଇଠି ଦେଖିଲ, ଏଇଠି ରୁହ, ଏଇଟା ଦେଖି।
ଏ ବେଶୀ ବି କଥାବାର୍ତ୍ତା କରନି।
ଏ ମ୍ୟାଡମ ଆମର କୁଆଡେ ଗଲେ କି?
କରନି ଭାଇଜା କହିଲେ ବାନ୍ଧିବି ସବୁ ତମେ।
ଆପଣ ଯାହାକୁ ପଇସା ଦଉଛନ୍ତି ତାକୁ ଫୋନ କରନ୍ତୁ, କେତେ ମାସ ହେଲା ଦେଇନାହାନ୍ତି।
ଆରେ କୋଉ ପଇସା ଦେନ ମତେ କହୁନ, କୋଉ ପଇସା ଦେନ ମତେ ବାହାର କର, କୋଉ ପଇସା ଦିଆ?
ଆପଣ ଟିଭି ଦେଖୁଛନ୍ତି, କୋଉ ପଇସା ଆପଣ ଜାଣିନାହାନ୍ତି?
ଆମେ ଡିପୋଜିଟ୍ କରି ଟିଭି ଦଉଛୁ।
ଜାଗା ଦେଖ।
ଏ ଶୁଣ, ଘରେ ପଶି ତୁ କେ ନନସେନ୍ସ।
ଆପଣ ଟିଭି ୟୁଜ୍ କରୁନାହାନ୍ତି କି?
ନା, ଆମେ କରୁନୁ ୟୁଟ୍ୟୁବ।
ଟିଭି ଆପଣଙ୍କ କନେକ୍ସନ ଯାଇଛି?
ଆମ ଘର ଟିଭି ନାହିଁ।
ଆପଣଙ୍କ ଘର କନେକ୍ସନ ଯାଇଛି?
ତମ ଘର ଟିଭି ଯାଇଛି, ଆମ ଘର ଅଛି।
ଟିଭି ନାହିଁ ଆପଣଙ୍କ ଘରେ?
ନା।
ଆଚ୍ଛା ଦେଖିଲ, ଚେକ୍ କଲେ ଯାଇକି।
କଣ ଦେଖିବ?
ଆଚ୍ଛା ଦେଖିଲ ଭିତରକୁ।
ଘରେ ବସ।
ଆଚ୍ଛା ଦେଖିଲ।
ଏ ମଉସା, କାଇଁ ରାଗୁଛନ୍ତି କି? କନେକ୍ସନ ଟା ପରା ଘର ଭିତରେ।
ବୁଝୁନାହାନ୍ତି, ଓହ୍ଲାନ୍ତୁ କେବୁଲ ତାର।
ହ୍ୟାଲୋ।
କାଟିକି ସବୁ ନିଅ, ହେଲେ ସେଠିକି ଯାଉନାହାନ୍ତି, ସେ ଖୁଣ୍ଟିରେ ପା କେବୁଲ ତାର।
ହଁ, ଇଏ ତାହେଲେ କଣ ବାକି ଫାକି ପଡିଛି କି?
କଣ ହଉନି?
ନା।
ଏଠି ତାର ନାହିଁ। ନାଇଁ, ସେ ଯାଆନ୍ତୁ।
ଅଧିକା ଏଠି ନାହିଁ।
ତମେ ଚଢୁନ ଏପଟେ, ତମେ ଚଢ।
ମୁଁ
କଣ ସିଡି କାଇଁ କାଟିବ?
କିଛି ନାହିଁ, ଶୁଣ।
କାହିଁକି?
ଏଠି ଆସିବେ କି?
ଆଁ?
ଆଉ ତମେ ଆସିକି
ଆମକୁ ପଠେଇଛନ୍ତି ପରା। ଆମକୁ କମ୍ପାନୀ ତରଫରୁ
ଆମ ଘରକୁ ଆସ।
ଇଏ ଭାଇନା ରାଗିକି ଫୁଲ ବମ୍ବ।
3 ମାସ ହେଲା ମାଗଣା ବସିକି ଟିଭି ଦେଖୁଛନ୍ତି ଆପଣ। ଆପଣଙ୍କର ଗୋଟେ କର୍ତ୍ତବ୍ୟ ନାହିଁ ପଇସା ଦେବା?
ନେଇଛି।
କୋଉଠି ଦେଇଛନ୍ତି?
ସେ ନଉଛି।
ସେ ଦଉନାହାନ୍ତି।
ତମେ ଯାଅ। ଆଉ ଏଠି
ଚାଲ ଚାଲ ଚଢ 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 ଚଢ।
ଆଜି ସତରେ କହୁଛି, ପେଲି ଦେବି।
ଆଉ କଣ ଆପଣ ପଇସାଟା କାଇଁ ଦଉନାହାନ୍ତି?
ଆରେ କଣ ପଇସା ଦଉନ? କେତେ ପଇସା ବାକି ଦଉନ ଆମକୁ, କଣ ରିସିପ୍ଟଟା?
ହଁ।
ଇଏ ଆଉ ଜଣେ ସାର୍ କିଏ ଆଇଲେଣି।
ଆରେ କହୁଛି କ'ଣ, ଏଇ ଯୋଉ ଆମର ଆଣ୍ଟିନା ଅଛି, ଆଣ୍ଟିନା ପଇସା
ଆଣ୍ଟିନାଟା ଚେଞ୍ଜ ହବ, ଆଉ ଗୋଟେ ପେପର ଆଣ୍ଟିନା ଲାଗିବ। ସେଟା କମ୍ପାନୀ ଆମକୁ ପଠେଇଛି।
ଆଉ କହୁଛ ପଇସା ଦେଇନ ବୋଲି କହୁଛ।
କମ୍ପାନୀ ତ କହିଲେ ନା ପଇସା।
ଆରେ ସାର୍, କେତେ ତାଙ୍କର ଯୋଉ ଆମକୁ ପଠେଇଲେ କାଟକି ଆମ ଉପରେ ଗରମ ଦେଖୁଛନ୍ତି, କେତେ ଟଙ୍କା କ'ଣ ଆପଣଙ୍କର ଆଙ୍କର ହେଇଛି?
ଟୋଟାଲ ଏଇଟା ଦିଅ, କେତେ ପଇସା ହେଇଛି, କାହା ନାଁରେ ଅଛି, କ'ଣ ଅଛି, ଦିଅ ଟୋଟାଲ।
ସାର୍ କହିଲେ ଫାର୍ଷ୍ଟ ହିସାବ ଦିଅ।
ତମର ଆଇଡେଣ୍ଟିଫିକେସନ କାଇଁ? ତମ ଆଇଡି ନା, ତାହେଲେ କାଇଁ ଆସିଛ?
ଆମକୁ ମିଳିନି।
ନେଇକି ଆସ।
ହେଇଲୋ, ଆଉ ଜଣେ କିଏ ଆଇଲେ।
କଣ ତାହେଲେ 3 ମାସ ହେଲା ଆପଣ ପଇସା ଦଉନାହାନ୍ତି, ଆମକୁ ଠେଲି ପକଉଛନ୍ତି।
ବିଲ୍ ଦଉନୁ।
ବିଲ୍ କ'ଣ ଦବୁ ଯେ ଆପଣ ପରା ଆପଣ କେତେ ଟଙ୍କା ହେଇଛି ଆପଣ ଜାଣିନାହାନ୍ତି?
ସାର୍, ବିଲ୍ ଦଉନୁ।
ଟିକେ ରୁହନ୍ତୁ।
ଆପଣ ଆଡ଼େ କମ୍ପ୍ଲେନ୍ ଆସିଛି।
ହଉ।
ଥାନାକୁ ଯିବେ ତ?
ହଁ।
ଆସ।
ଚାଲ ଚାଲ ଚାଲ।
ଆସୁନ, ଗାଡ଼ି କଣ ଆମେ ଆଣିକି ଆସିବୁ? ଆପଣ ଗାଡ଼ି ପାଖକୁ ଚାଲୁନାହାନ୍ତି, ଆମେ କଣ ଆଣିକି ଆସିବୁ?
ଗାଡ଼ି ପାଖକୁ ଯିବି।
ଆଉ ଆପଣ ଭୁଲ କରିବେ, ଆପଣ ଭୁଲ କରିବେ, ଆପଣ ଭୁଲ କରିବେ, ଆପଣଙ୍କୁ ଆମେ ଗାଡ଼ି ଆଣିକି ଦବୁ ନା।
ପାଠ ପଢି
ଆମେ ଗୋଟେ ସିଟି ଆସୋସିଏସନ ତରଫରୁ ଆମେ ଆସିଛୁ, ଗୋଟେ ନୂଆ ହେଇଛି, ସେ ଆମ କମ୍ପାନୀ ତରଫରୁ ପଠା ହେଇଛି। ଆମର ବନ୍ଧୁ 3 ମାସ ଭାଇନା, 3 ମାସ ହେଲା ଆପଣ ଦେଇନାହାନ୍ତି ବିଲ୍।
ଦେଖା ତ ଇଏଟା ଦେଖା।
ଆଚ୍ଛା ହଉ, ଏପଟେ ଇଏ ଦେଖନ୍ତୁ, ଆମେ ଟିକେ ଆଗକୁ ଦେଖିବା।
ସେପଟେ କଟା ହେଇଗଲା ତିନିଟା, ସେ ପ୍ରଧାନର ସାହିର କଟା, ୟାଙ୍କର କଣ ହେଲା?
ଆମର ଏଇଟା
ଆମ କଟା ହେଇଗଲା।
କେବୁଲ କାହିଁ କଟା ହେଇନି? ଆପଣ ମାଗଣାରେ ଦେଖୁଛନ୍ତି, ବିଲ୍ ଦେବା ନାଁ ଗନ୍ଧ ନାହିଁ।
ଆରେ ବାପା ଦଉଛି।
ଆଉ ଏତେ ଚଇନି ଚିକଣ ଦାନ୍ତ ଦେଖାନ୍ତୁନି।
ବାପା ମୋ ବିଲ୍ ବିଲ୍।
ବାପା କଥା ଛାଡ଼ନ୍ତୁ, କେବୁଲ କଟା ହବ, ଆପଣ ହାତ ଛାଡ଼ନ୍ତୁ।
ବାପା ଏ ଯା ଛାଡ଼େ।
କଣ ଯା ସିଆଡ଼େ, ମାନେ ସମସ୍ତଙ୍କୁ କଟା ହଉଛି, ଆପଣ ବି କଟା ହବ।
ଏ କାଇଁ ହଉଛୁ, କାଇଁ ହଉଛୁ, କାଇଁ ହଉଛୁ?
କ୍ୟାମେରାକୁ ଯାହାହେଲେ ଗୋଟେ 3 ମାସ ହେଲା ଆପଣ ଟିଭି ଦେଖିବେ, ପଇସା ଦେବେନି?
ପଇସା ପତ୍ର ନେଇକି ଯାଉଛନ୍ତି।
କୋଉଠି ନେଇକି ଯାଉଛନ୍ତି? ଦେଉଥିଲେ ଆମେ କାଇଁ ଆସିଥାନ୍ତୁ? ଦଉଥିଲେ ଆମେ କାଇଁ ଆସିଥାନ୍ତୁ? ତମେ ରିତେଶ ଚଲ।
ତମେ ସେଠିକି ଯାଉନା।
ସେଠି
ନେଲ, ସେଠିକି ସେ ଚଢିକି କାଟି ଦିଅନ୍ତୁ।
ଶୁଣ ମୋ କଥା, ଆମେ ଗୋଟେ କମ୍ପାନୀ ତରଫରୁ ଆସିବୁ, ଆପଣ
ଘର ପୋଛ, ଘର ପୋଛ,
କଣ?
ହେଇଲୋ, ଲାଗୁଛି ଯାହାଟି ବାନ୍ଧି ଦେବେ କି?
ଆମକୁ କାମ ଦିଆହେଇଛି, ଆମେ ଖାଲି କାଟିବୁ ଆସି।
ଆମ ଦାୟିତ୍ୱ
ଆମକୁ ଦିଆହେଇଛି, ଆମେ ଖାଲି ଆସିକି କାଟିବୁ।
ଘରେ ପଶି କହୁଛି ଘରେ।
ଆମେ ଆସୁଛୁ ଖାଲି ଏଠି କାଟିକି ଯିବୁ।
ସେ ଆଟିନା ବୋଲି ମୋ ସାଙ୍ଗରେ ସେ କଥା କହିବୁ, ସେ ମୋ ବଡ ଭାଇ, ତୁ ଆଟ ମୋ ସାଙ୍ଗରେ ଆସ, ମୁଁ ମୁଁ ଶିଖେଇ ଦେବି।
ନମସ୍କାର।
ଆଗ ଦେଖା, ମୁଁ ଆଜ୍ଞା ମତେ ତମ ଆଣ୍ଟିନା କମ୍ପାନୀ ପଠେଇଛି।
ଆଜ୍ଞା ନମସ୍କାର, ଆପଣ ଅଛନ୍ତି ଓଟିଭିର କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି? ଆପଣ ହଠାତ୍ ଯୋଉ ହାଇଫୋର ହେଲେ, ଆପଣ କଣ ଭାବିଲେ କି ମାନେ ଚୋର ହେଇଥିବେ?
ନା ନା, ଚୋର ନାହିଁ। ଯେତେବେଳେ ୱିଦାଉଟ୍ ଆଇଡେଣ୍ଟିଫିକେସନ କହିଲେ ଆମେ ପଶିବୁ, କାଟିବୁ, ଆପଣ 3 ବର୍ଷ ମତେ ଆଇଡେଣ୍ଟିଫିକେସନ ଦିଅ ନା, ଆମକୁ କମ୍ପାନୀ ଦେଇନି। କମ୍ପାନୀ ଦେଇ ତାହେଲେ ଆମେ ଜାଣିବୁ କେମିତି ତମେ ଚୋର ତସ୍କର ବୋଲି।
ମୁଁ ଟିକେ ଆପଣଙ୍କ ପାଖକୁ ଅଛି। ଆପଣ ହଠାତ୍ ଗେଟ୍ ଖୋଲିକିରି ଚାଲିଗଲେ ଯୋଉ ଭିତରୁ ବାହାରକୁ, କାହାକୁ ଡାକିବାକୁ ଯାଇଥିଲେ?
ମୋ ପୁଅକୁ ଡାକି ଆସିଥିଲେ, ନେଇନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ କାଟିଲେ ସାର୍, ଆପଣ କାଟନ୍ତୁ।
ଆପଣ ଆମକୁ ରହିଥାନ୍ତୁ, ମାନେ ସ୍ୱାସ୍ଥ୍ୟ ଖରାପ ବୋଲି କଣ ଠେଲିଦେବେ? କଣ ଭାବୁଛନ୍ତି କଣ?
କାଇଁ ଖାଇକି ବଳ ହଉନୁ।
ହଉ ମଉସା, ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି। ଆକ୍ଚୁଆଲି ଯେମିତିକି ୟା ପୂର୍ବରୁ ଆମେ କହିଛୁ, ଯେଉଁମାନେ କେବୁଲ ଚୋରି କରନ୍ତି, କେବୁଲ ବାଲାଙ୍କୁ ପଇସା ଦିଅନ୍ତିନି, 150 ଟଙ୍କା ଦେଇ 4 ଜଣ ଦେଖନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ ଷ୍ଟୋରିଟି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ ଏକରେ ତ ପଇସା ଦେବେନି, ତାପରେ ଆମ ଉପରେ ଦେଖିବେ।
ପଇସା ଆମର ଫ୍ରି ମାସରେ ପଇସା କ୍ଲିୟର ହଉଛି।
କୋଉଠି କ୍ଲିୟର ହଉଥିଲା? ଆମେ କାଇଁ ଆସିଥାନ୍ତୁ?
3 ମାସରେ ଆଉଛନ୍ତି।
କ୍ଲିୟର ହଉଥିଲା ଆମେ ଆସିନଥାନ୍ତୁ ନା।
ଆରେ ଫ୍ୟୁଜ କଣ କରୁଛ ନା କଣ?
କଣ ବାନ୍ଧିବେ କଣ?
ଆରେ ସେ ଫ୍ୟୁଜ କରୁଛନ୍ତି ରେ।
ଜଟଣୀ ପାଖ 5 ଗାଁ ଭିତରେ ବର୍ତ୍ତମାନ ସୁଟିଂ ଚାଲିଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଅନେକ ଲୋକଙ୍କର ଅଭ୍ୟାସ ଥାଏ ବହୁତ ଦିନ ଧରି ପଇସା ନ ଦେଇକିରି କେବୁଲ ସେବା ନବା, ପ୍ଲସ୍ କେବୁଲ ଆଉ 4-5 ଘରକୁ ମାଗଣାରେ ଲୁଚେଇକିରି ବାଣ୍ଟିବା, ଠିକ ନା ନାଇଁ? ଦେଖିଛନ୍ତି?
ହଁ, ଠିକ ଅଛି ଭାଇ, ଠିକ ଅଛନ୍ତି। ଗାଁରେ ଗାଁ ଗହଳିରେ ଏଇଟା ହୁଏ।
ଟଙ୍କା 200 ଦେବେ, କିନ୍ତୁ 4 ପରିବାର ଦେଖିବେ, ମାସକୁ 50 ଟଙ୍କା ହିସାବରେ ପଡ଼ିଲା। ତେଣୁ ଏଇଟା ବି ଗୋଟେ ପ୍ରକାର ଚୋରି ଆଜ୍ଞା। ଯେଉଁମାନେ କରୁଛନ୍ତି ସେମାନେ ଟିକେ ସତର୍କ ରୁହନ୍ତୁ, ବେଳେବେଳେ ଆପଣଙ୍କର କେବୁଲ କଟି ଯାଇପାରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ। ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?